ପ୍ରତ୍ୟେକ ଭକ୍ତଙ୍କ ମନରେ ଭରିଥାଏ ଗୋଟିଏ ଉତ୍କଣ୍ଠା, ଏବେ ଆସିବେ ଅଗ୍ରପୂଜ୍ୟ ଶ୍ରୀ ଗଜାନନ ଆଉ ଗାଁରୁ ସହର ସଭିଙ୍କ ମନରେ ଦେଖାଦେବ ଆନନ୍ଦ ଉତ୍ସବର ମହଲ। ହଁ ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟିଛି। ଆଜି ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଶ୍ରୀ ଗଣେଶ। ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଆସି ପହଞ୍ଚି ଯାଇଛନ୍ତି ଶ୍ରୀ ଅଗ୍ରପୂଜ୍ୟ ମହାଗଣେଶ। ଆଉ ପ୍ରତିଦିନ ତାଙ୍କ ମନରେ ଖେଳି ରହିଛି ଶ୍ରୀ ଅଗ୍ରପୂଜ୍ୟ ଗଣେଶଙ୍କୁ ପୂଜା କରିବାର ସେହି ଉତ୍କଣ୍ଠା। ଶ୍ରୀ ଅଗ୍ରପୂଜ୍ୟ ମହାଗଣେଶ ସେହିଭଳି ଆଜି ଡୁରା ଗ୍ରାମର ସାମ୍ବାଦିକ କେ ନୀଳକଣ୍ଠ ରେଡ୍ଡି ଏବଂ ଗ୍ରୁପ D3 ସମସ୍ତ ଯୁବକ ଓ ଗ୍ରାମବାସୀ ମଧ୍ୟରେ ଏହି ପୂଜା ସହଯୋଗରେ ହାତ ବଢ଼ାଇଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମ ପଞ୍ଚାୟତ ତହସିଲ ସାହି ଗ୍ରାମର ଅଗ୍ରପୂଜ୍ୟ ଶ୍ରୀ ମହାଗଣେଶଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଏଥିରେ ଅତିଥି ଭାବରେ ବି ସୁରଜ ରେଡ୍ଡି ପୂଜା ଓ ହୋମରେ ବସିଥିଲେ ଏବଂ କିଛି ଡିକୁଳ ବୃନ୍ଦ ଉପସ୍ଥିତ ଥିଲେ ଓ ଡୁରା ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି ଶ୍ରୀ ମହାଗଣେଶଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଓ ଡୁରା ଗ୍ରାମ ତଳସାହି ଗ୍ରୁପ D3 ଟିମ୍ର କେ ନୀଳକଣ୍ଠ ରେଡ୍ଡି, ସନ୍ତୁ ବାଙ୍ଗିରି ରେଡ୍ଡି, ଗୁରୁମୂର୍ତ୍ତି ରେଡ୍ଡି, ଗଙ୍ଗା ରେଡ୍ଡି, କୃଷ୍ଣଚନ୍ଦ୍ର ରଣା, ଅସନ୍ତୁଲ ରେଡ୍ଡି, ସିଦ୍ଧୁ ରେଡ୍ଡି, ଶୁଭ ରେଡ୍ଡି, ସୁନୀଲ ରେଡ୍ଡି, କାମାରାଜୁ ରେଡ୍ଡି, ସୁନୀଲ ମହାରଣା, ବାବୁ ମହାରଣା, କାଳିଆ ରେଡ୍ଡି, ସନ୍ତୋଷ ମୁଲି, ଉତ୍ତମ ଚରଣ ସେଠୀ, ସାଇ ବେହେରା ଏବଂ ସମସ୍ତ କିଛି ଯୁବକମାନେ 2 ଦିନ ଧରି ବହୁ ଅକ୍ଳାନ୍ତ ପରିଶ୍ରମ କରି ଏହି ଡେକୋରେସନ କରିବାରେ ସଫଳ ହୋଇଛନ୍ତି ଓ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଏହି ପୂଜା ବହୁ ଆଡ଼ମ୍ବର ସମ୍ପୂର୍ଣ୍ଣ ହୋଇଥିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।